ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଦିନ 11ଟା ସମୟରେ ନିଳାଦ୍ରି ଭକ୍ତ ନିବାସରେ ବୈଠକ ହେବ। ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ରଥଯାତ୍ରା ସମୀକ୍ଷା, ବାଉଳି ମଠ ପୁନରୁଦ୍ଧାର ସହିତ ବନକଲାଗି ନୀତିକାନ୍ତି, ଗୁରୁକୁଳ ନିର୍ମାଣ କାର୍ଯ୍ୟ, ଶିକ୍ଷା ପଦ୍ଧତି ଏବଂ ରତ୍ନଭଣ୍ଡାର ସମ୍ପର୍କରେ ବୈଠକରେ ଆଲୋଚନା ହେବାର ରହିଛି। ମଧୁସୂଦନ ମିଶ୍ର ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ପରିଚାଳନା କମିଟି ମିଟିଂ କାଲି ବସୁଛି ଏବଂ ପରିଚାଳନା କମିଟି ମିଟିଂରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଖାସ କରି ବନକ ଲାଗିକୁ ନେଇକି। ଇଏ ଦ୍ୱନ୍ଦ୍ୱ କେତେ ମାତ୍ରାରେ ତୁଟିବାର ସମ୍ଭାବନା ଆପଣ ଦେଖୁଛନ୍ତି ମଧୁସୂଦନ?
ଦେଖନ୍ତୁ, ବନକଲାଗି ନୀତି କିଭଳି ଭାବେ କରାଯିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ କେଉଁ ଦିନ କରାଯିବ। ଯଦି ବା ଆସନ୍ତା 9 ତାରିଖ ବୁଧବାର ବନକଲାଗି ପାଇଁ ନିଷ୍ପତ୍ତି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥିଲା। ଏବଂ କଣ ପାଇଁ ବନକଲାଗି ବିଭ୍ରାଟ ଦେଖାଗଲା ଏବଂ ଯେତେବେଳେ ନୀଳାଦ୍ରି ବିଜେ ପରବର୍ତ୍ତୀ ସମୟରେ କଣ ପାଇଁ ବନକଲାଗି ହୋଇପାରିଲା ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ 5 ତାରିଖ ବନକଲାଗି ହେଇପାରିଲାନି ଯେହେତୁ ନକ୍ଷତ୍ର ବନ୍ଦାପନା ଥିଲା, 6 ତାରିଖ କଣ ପାଇଁ ବନ୍ଦାପନା ହେଇପାରିଲାନି ଏବଂ ତା ପରବର୍ତ୍ତୀ ବୁଧବାର ସମୟରେ କଣ ପାଇଁ ହେଇପାରିଲାନି। ଏବଂ ଯେତେବେଳେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ଦତ୍ତ ମହାପାତ୍ର ନିଯୋଗ ରାଜି ହେଲେ ନାହିଁ ବୁଧବାର କରିବା ପାଇଁ, ସେମାନେ ଗୁରୁବାରକୁ ଅଡି ବସିଲେ, ଶ୍ରୀମନ୍ଦିର ସତ୍ୱଲିପିକି ନେଇକିରି ଅଡି ବସିଲେ। ତା ପରବର୍ତ୍ତୀ ନିଷ୍ପତ୍ତି ନୀତି ସବ୍ କମିଟିରେ ବୈଠକରେ ନିଆଗଲା, ସେମାନେ ମଧ୍ୟ ଅପେକ୍ଷା କରି ରହିଲେ ଯେ କେତେବେଳେ ଆମକୁ ନିର୍ଦ୍ଦେଶ ମିଳିବ। ଏଭଳି ସ୍ଥଳେ ଆସନ୍ତା 9 ତାରିଖ ବନକଲାଗି ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି ତାହା କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ। ଯୋଉ ନୋଟିସ ଦିଆଯାଇଥିଲା ସେ ନୋଟିସର ଉତ୍ତର ମଧ୍ୟ ଗ୍ରହଣୀୟ ନୁହଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉତ୍ତର ରଖାଯାଇଥିଲା। ତେଣୁ ଯୋଉ ଗ୍ରହଣୀୟ ହେଲା ନାହିଁ ତା ବିରୋଧରେ ଦତ୍ତ ମହାପାତ୍ର ସେବକ ବିରୋଧରେ କିଛି ଆକ୍ସନ ନିଆଯିବ କି, ସୋ କଜ ନୋଟିସ ଯେହେତୁ ଗ୍ରହଣୀୟ ହୋଇନାହିଁ, ଏ ସମସ୍ତ ବିଷୟ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି ରଥଯାତ୍ରା ସମୀକ୍ଷା। କାରଣ ହେରା ପଞ୍ଚମୀ ନୀତି ଯୋଉଭଳି ଭାବେ ସକାଳ ହେଲା, ପୂର୍ବ ରାତିରେ ବିଳମ୍ବିତ ରାତ୍ରିରେ ଯୋଉ ନୀତି ହବା କଥା।
ସମୀକ୍ଷା କରିବାକୁ ଏତେ ବିଳମ୍ବ ହେଲା ମଧୁସୂଦନ?
ଆଜ୍ଞା।
ସମୀକ୍ଷା କରିବାକୁ ଏତେ ବିଳମ୍ବ ହେଲା?
ଦେଖନ୍ତୁ, ପରିଚାଳନା କମିଟି ବୈଠକ 27 ତାରିଖ ରହିଥିଲା, 27 ତାରିଖ ଘୁଞ୍ଚିଗଲା, ସ୍ଥଗିତ ରହିଲା ଏବଂ 1 ତାରିଖ ଦ୍ୱିତୀୟ ଥର ପାଇଁ ନିଷ୍ପତ୍ତି ନିଆଗଲା, 1 ତାରିଖ ମଧ୍ୟ ସ୍ଥଗିତ ରହିଗଲା। ତେଣୁ ରଥଯାତ୍ରା ସମୀକ୍ଷା ହୋଇପାରିଲା ନାହିଁ। ମାନେ ଗଜପତି ମହାରାଜ ନିଜେ ଯେହେତୁ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ହିଁ ସମୀକ୍ଷା କରାଯିବ। ତେଣୁ ସମୀକ୍ଷା କେଉଁଠି ନା କେଉଁଠି ଯେହେତୁ ପରିଚାଳନା କମିଟି ବୈଠକ ହେଇପାରିଲା ନାହିଁ, ତେଣୁ ସମୀକ୍ଷା ହେଇପାରିଲା ନାହିଁ। ତେଣୁ ନିଶ୍ଚିତ ପକ୍ଷରେ ଏହା ହବା କଥା। ନୀଳାଦ୍ରି ବିଜେ ରଥଯାତ୍ରାର ଠିକ ପରବର୍ତ୍ତୀ ସମୟରେ ମାତ୍ର 5ରୁ 7 ଦିନ ଭିତରେ ଏହା ଉପରେ ରଥଯାତ୍ରା ଉପରେ ସମୀକ୍ଷା ହବା କଥା।
ଓକେ,
କେଉଁଠି ଭୁଲ ତ୍ରୁଟି ରହିଲା ଏସବୁର ଆଲୋଚନା କରିବା କଥା।
ତାହେଲେ ମଧୁସୂଦନ, ଆସନ୍ତାକାଲି ବୈଠକ ଉପରେ ନଜର ରହିବ।
ହେରା ପଞ୍ଚମୀ ନୀତିରେ।
ବୈଠକରେ ରଥଯାତ୍ରାକୁ ନେଇ କ'ଣ ସମୀକ୍ଷା ହେଉଛି ଏବଂ ତା ବାଦ ବନକ ଲାଗି ଆଗକୁ କେଉଁ ଦିନ ମହାପ୍ରଭୁଙ୍କର ହେଉଛି, ସେ ବିବାଦ ତୁଟୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।